ପିଲାବେଳରୁ ଆମ୍ଭେମାନେ ଗୋଟାଏ ଶବ୍ଦ ଶୁଣି ଆସିଛୁ, ଭଗବାନ, ଈଶ୍ୱର, ଠାକୁର। ହେଲେ କିଏ ସେ ଭଗବାନ? ଆମ ଜେଜେବାପା, ଜେଜେମା, ଆମ ମାତା ପିତାମାନେ ଆମକୁ ଛୋଟବେଳୁ ଏହା କହି ଆସିଛନ୍ତି, ଭଗବାନ ଉପରେ ରୁହନ୍ତି, ସ୍ୱର୍ଗରେ ବାସ କରନ୍ତି, ତ ଯାହା କରିବ ଉପରବାଲା କରିବ। କିନ୍ତୁ ଅପରପକ୍ଷେ ଆମ୍ଭେ ସେଇମାନଙ୍କ ସହିତ ମନ୍ଦିରକୁ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଥାଉ, ଭଗବାନଙ୍କର ପୂଜା ଅର୍ଚ୍ଚନା କରିବାକୁ ଯାଇଥାଉ। ତେବେ ପ୍ରକୃତରେ ଭଗବାନ କେଉଁଠାରେ ଅଛନ୍ତି? ସେ ଆକାଶରେ ଅଛନ୍ତି ନା ଏହି ମର୍ତ୍ତ୍ୟଲୋକରେ ଅଛନ୍ତି? କ'ଣ ଭଗବାନ ଦୁଇ ସ୍ଥାନରେ ରହିଛନ୍ତି? ଏଥିରେ ବହୁ ଲୋକ ମଧ୍ୟ ଏହା ମଧ୍ୟ କହିଥାନ୍ତି, ଭଗବାନ ସବୁଠାରେ ରହିଥାନ୍ତି। ତେବେ ଆମ୍ଭେ କାହାକୁ ଭଗବାନ ବୋଲି ପୂଜା ଅର୍ଚ୍ଚନା କରିବା? ଆପଣମାନଙ୍କୁ ଗୋଟାଏ ଛୋଟିଆ କାହାଣୀଟିଏ କହୁଛି, ଆପଣମାନେ ମଧ୍ୟ ଏହା ଜାଣିଥିବେ। କେଉଁ ଗ୍ରାମରେ ଗୋଟାଏ ଗଛକୁ ଭଗବାନ ବୋଲି ମାନି ପୂଜା କରନ୍ତି ତ କେଉଁ ଗ୍ରାମରେ ଗୋଟାଏ ପଥରକୁ ମଧ୍ୟ ଭଗବାନ ବୋଲି ମାନି ପୂଜା କରନ୍ତି। କେଉଁ ଗ୍ରାମରେ ଭଗବାନଙ୍କର ପ୍ରତିମୂର୍ତ୍ତି ରଖି ପୂଜା କରନ୍ତି ତ କେଉଁ ଗ୍ରାମରେ ଭଗବାନଙ୍କର କେବଳ ଗୋଟାଏ କଳସ ସ୍ଥାପନା କରି ତାଙ୍କୁ ଆରାଧନା କରନ୍ତି। ତେବେ କ'ଣ ସମସ୍ତେ ଠିକ୍ କରୁଛନ୍ତି ନା ସମସ୍ତେ ଭୁଲ କରୁଛନ୍ତି? କହିବାର ତାତ୍ପର୍ଯ୍ୟ ଏହା, ଭଗବାନ କେଉଁଠାରେ ଅଛନ୍ତି? ଆମ୍ଭେ ପ୍ରକୃତରେ କେଉଁ ଭଗବାନଙ୍କୁ ପୂଜାର୍ଚ୍ଚନା କରିବା? କ'ଣ ଭଗବାନ ବହୁ ପ୍ରକାରର? ଏହିପରି ପ୍ରଶ୍ନ ଯଦି ଆପଣଙ୍କ ମନରେ କେବେ ଆସିଥିବ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟିରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ପ୍ରକୃତରେ ଭଗବାନ କିଏ? ବ୍ରହ୍ମା, ବିଷ୍ଣୁ ନା ମହେଶ୍ୱର? ନା ଯିଏ ଆମକୁ ଜନ୍ମ ଦେଇଛନ୍ତି ଆପଣ ମାତା ପିତା? ନା ଯିଏ ଆମକୁ ରହିବାକୁ ବାସ ଦେଇଛି ଏ ଧରାପୃଷ୍ଠ? ନା ଯିଏ ଆମକୁ ପିଇବାକୁ ପାଣି ଦେଉଛନ୍ତି ଜଳଦେବତା? ନା ଯିଏ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବାୟୁ ଦେଉଛନ୍ତି ବାୟୁ ଦେବତା? ଆଲୋକ ପ୍ରଦାନ କରୁଥିବା ସୂର୍ଯ୍ୟ ଦେବତା, ଯାହାକୁ ନେଇ ଏ ସମଗ୍ର ବିଶ୍ୱରେ ଜୀବନ, ଯାହାଙ୍କର ଅନୁପସ୍ଥିତିରେ ଜୀବନ ସମ୍ଭବ ନୁହଁ। ତେବେ ଆମ୍ଭେ କାହାକୁ ପୂଜା କରିବୁ? ନା ଇନ୍ଦ୍ର ଦେବତା, ଯିଏକି ବର୍ଷା ଦେଇଥାନ୍ତି, ଯାହାଫଳରେ ଚାଷ କାର୍ଯ୍ୟ ହୋଇଥାଏ ଏବଂ ଆମ୍ଭେ ଶସ୍ୟ ଉପାର୍ଜନ କରିଥାଉ, କିଛିଟା ଖାଦ୍ୟ ଉପାର୍ଜନ କରିଥାଉ। ଆପଣମାନଙ୍କ ମନରେ ମଧ୍ୟ ଏହିପରି ପ୍ରଶ୍ନ କେବେ ଆସିଛି କି? ଯଦି ଆସିଛି, ତାହେଲେ କମେଣ୍ଟ କରିକି ନିଶ୍ଚିତ ରୂପରେ କୁହନ୍ତୁ, ପ୍ରକୃତରେ ଭଗବାନ କିଏ? ବହୁ ଧର୍ମର ଲୋକମାନେ ବହୁ ପ୍ରକାରର ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ହିନ୍ଦୁ ଧର୍ମର ଲୋକମାନେ ବହୁ ପ୍ରକାରର ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିଥାନ୍ତି। ସେହିପରି ମୁସଲମାନ ଧର୍ମର ଲୋକମାନେ ତାଙ୍କ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ପଞ୍ଜାବ ଲୋକମାନେ ତାଙ୍କ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ହେଲେ ପ୍ରକୃତରେ ଭଗବାନ କିଏ? କ'ଣ ଆପଣଙ୍କ ମନରେ ଏହି ପ୍ରଶ୍ନ କେବେ ଆସିଛି? ଗୋଟାଏ କାହାଣୀ ଆପଣମାନଙ୍କୁ କହୁଛି, ଧ୍ୟାନପୂର୍ବକ ସହିତ ଶୁଣୁଥିବେ। ଗୋଟାଏ ଗ୍ରାମରେ ଜଣେ ଲୋକଟିଏ ବାସ କରୁଥିଲା। ତାର ଗୋଟେ କୁନି ସନ୍ତାନଟିଏ ଥିଲା। ସେ ତାର ସନ୍ତାନଟିକୁ ନେଇ ଅତ୍ୟନ୍ତ ଲାଳସା ଥିଲା। ତାର ସନ୍ତାନ ମୋହରେ ସେ ବହୁତ ଭଲ ଭାବରେ ପୀଡ଼ିତ ଥିଲା। ଦିନକର ଘଟଣା, ତାର ସନ୍ତାନଟିର ଦେହ ଅତ୍ୟନ୍ତ ଅସୁସ୍ଥ ହେବାକୁ ଲାଗିଲା। ସେହି ଲୋକଟିଏ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥାଏ। ତେଣୁ ସେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବାକୁ ଲାଗିଲା। ସେ ବହୁଦିନ ଧରି ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବାକୁ ଲାଗିଲା, କିନ୍ତୁ ତାର ପିଲାର ଦେହ ସୁସ୍ଥ ହେଲା ନାହିଁ। ତାପରେ ତା ପାଖ ପଡ଼ିଶା ଘରର ଜଣେ ଲୋକ ତାକୁ ଆସି କହିଲା, ତୁମେ ଏ ସମୟରେ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଛ, ଏହା ଉଚିତ ନୁହେଁ। ଏ ସମୟରେ ତୁମେ ଦେବୀଙ୍କୁ ପୂଜା କର। ସେହି ଲୋକଟି ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା ଛାଡ଼ି ମାତାଙ୍କୁ ପୂଜା କରିବାକୁ ଲାଗିଲା। ପୁଣି କିଛି ଦିନ ପୂଜା କରିବାକୁ ଲାଗିଲା। ତା ପୁତ୍ରର ଶରୀର ଆରୋଗ୍ୟମୟ ହେଲା ନାହିଁ। ତାପରେ ଜଣେ ଆସି ତାଙ୍କୁ କହିଲା, ତୁମେ ଏ ସମୟରେ ମାତାଙ୍କୁ କ'ଣ ପାଇଁ ପୂଜା କରୁଛ? କ'ଣ ତୁମେ ଜାଣିନ ସଙ୍କଟ ମୋଚନ ହନୁମାନ, ତୁମେ ତାଙ୍କୁ ପୂଜା କର, ସେ ତୁମର ସମସ୍ତ ସଙ୍କଟକୁ ହରିନେବେ। ଲୋକଟି ଭାବିଲା, ହଁ ତ, ସଙ୍କଟ ମୋଚନ ବଜରଙ୍ଗବାଲି, ଯଦି ମୁଁ ତାଙ୍କୁ ପୂଜାର୍ଚ୍ଚନା କରେ, ସେ ମୋର ସମସ୍ତ ସଙ୍କଟ, ସମସ୍ତ କଷ୍ଟ ହରିନେବେ। ସେଥିପାଇଁ ଲୋକଟି ମାତାଙ୍କୁ ଛାଡ଼ି ବଜରଙ୍ଗବାଲିଙ୍କୁ ପୂଜା କରିବାକୁ ଲାଗିଲା। ସେ କିଛି ଦିନ ଏପରି ଭାବରେ ପୂଜା କରିବାକୁ ଲାଗିଲା, କିନ୍ତୁ ତାର ପୁତ୍ରର ଶରୀର ଆରୋଗ୍ୟମୟ ହେଲା ନାହିଁ। ଏହାପରେ ଜଣେ ଲୋକ ଆସି ତାକୁ କହିଲା, ଆରେ ତୁମେ ବିଘ୍ନ ବିନାଶୟ ଗଣେଶଙ୍କୁ ପୂଜା କର, ସେ ତୁମର ସମସ୍ତ ବିଘ୍ନକୁ ବିନାଶ କରିବେ। ଲୋକ ମଧ୍ୟ ସେଠାରେ ବିଘ୍ନ ବିନାତା ଗଣେଶଙ୍କୁ ପୂଜା କରିବାକୁ ଲାଗିଲା, କିନ୍ତୁ ତାର ପୁତ୍ରର ଶରୀର ଆରୋଗ୍ୟମୟ ହେଲା ନାହିଁ। ଏହିପରି କିଛି ଦିନ ବିତିଗଲା। ତେବେ ତା ପୁତ୍ରର ଶରୀର ଆରୋଗ୍ୟ ହେଲା ନାହିଁ। ସେ ବହୁତ କାନ୍ଦିବାକୁ ଲାଗିଲା ଏବଂ ସେ ଭଗବାନଙ୍କୁ କହିଲା, ମୁଁ ତ ସମସ୍ତ ଦେବୀ ଦେବତାଙ୍କୁ ପୂଜା କଲି, ହେଲେ ମୋ ପୁତ୍ରର ଶରୀର ଆରୋଗ୍ୟ ହେଲା ନାହିଁ। ଏଠାରେ ଆପଣମାନେ ଗୋଟେ କଥା ଚିନ୍ତା କରିଥିବେ, ମଣିଷ ମନରେ ଭଗବାନଙ୍କୁ ନେଇ କୌଣସି ପ୍ରକାର ବିଶ୍ୱାସ ନଥାଏ। ତାଙ୍କୁ ଯେତେବେଳେ ଯେଉଁ ଭଗବାନ ଭଲ ଲାଗେ, ସେ ତାଙ୍କୁ ସ୍ମରଣ କରିଥାଏ। ସେଥିପାଇଁ ମଧ୍ୟ ଆମ ଘର ଠାକୁର ଘରେ, ଆପଣମାନଙ୍କ ଘରେ ଠାକୁର ଘରେ ସମସ୍ତ ପ୍ରକାରର ଦେବୀ ଦେବତା ବାସ କରୁଥିବେ, ସେଠାରେ ରଖୁଥିବେ। ମନୁଷ୍ୟ ନିଜ ମନରେ ଜାଣିନାହିଁ ଯେ ସେ କେଉଁ ଦେବତାଙ୍କୁ ପ୍ରାର୍ଥନା କରିବ। ସେଥିପାଇଁ ସେ ସମସ୍ତ ଦେବତାଙ୍କୁ ପ୍ରାର୍ଥନା କରିଥାଏ। ଯେଉଁ ଦେବତା ଯାଇ ସେ ଭଗବାନଙ୍କୁ ଏହା କହିଥାଏ, ଆପଣମାନଙ୍କ ମଧ୍ୟରୁ ଯିଏ ଶ୍ରେଷ୍ଠ, ଦୟାକରି ମୋ ପ୍ରାର୍ଥନା ଗ୍ରହଣ କରନ୍ତୁ ଏବଂ ମୋର ଇଚ୍ଛାକୁ ପୂରଣ କରନ୍ତୁ। ମନୁଷ୍ୟ ସବୁବେଳେ ସ୍ୱାର୍ଥପର ଭାବରେ ନିଜର ଇଚ୍ଛା ପ୍ରକାଶ କରିଥାଏ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଦେବୀ ଦେବତା ତ ବହୁ ଦିନର କଥା, ତାହା ସେମାନଙ୍କୁ ନେଇ ଆଜିକାଲିର ମଣିଷ ମନରେ ବହୁତ ଅବିଶ୍ୱାସ ଜାତ ହେବାକୁ ଲାଗିଲାନି। କାରଣ ଗୋଟେ ଗପ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ତ ଜାଣିଥିବେ ପାଞ୍ଚଟି ଅନ୍ଧର କଥାଟିଏ। ସେମାନେ ସାଙ୍ଗ ଥିଲେ। ପାଞ୍ଚ ଜଣ ଗଲେ ଥରେ ଗୋଟାଏ ଚିଡ଼ିଆଖାନାକୁ ହାତୀକୁ ଦେଖିବା ପାଇଁ। ସେମାନେ ତ ଅନ୍ଧ ଥିଲେ। ସେମାନେ ସେଇ ହାତୀ ପାଖକୁ ଯାଇ ହାତୀକୁ ଅନୁଭବ କଲେ, ସ୍ପର୍ଶ କରି ଅନୁଭବ କରିଲେ। ଯିଏ ହାତୀର ଶୁଣ୍ଢଟିକୁ ଧରିଲା, ସେ କହିଲା ହାତୀ ଗୋଟେ ଲମ୍ବା ସାପ ପରି, ମୋଟା ସାପ ପରି। ଯିଏ ହାତୀର ଗୋଡ଼କୁ ସ୍ପର୍ଶ କଲା, ସେ କହିଲା ହାତୀଟିଏ ଗୋଟାଏ ଖମ୍ବ ପରି। ଯିଏ ହାତୀର ପେଟ କିମ୍ବା ହାତୀର ପିଠିକୁ ସ୍ପର୍ଶ କଲା, ସେ କହିଲା ହାତୀଟିଏ ଗୋଟାଏ କାନ୍ଥ ପରି। ଏପଟେ ଯିଏ ହାତୀର ଲାଞ୍ଜକୁ ସ୍ପର୍ଶ କଲା, ସେ କହିଲା ହାତୀ ଗୋଟାଏ ଦଉଡ଼ି ପରି। ତେବେ ଆପଣମାନଙ୍କ ମନରେ ଏହି ପ୍ରଶ୍ନଟି ଏଠାରେ ଆସିବା ଉଚିତ ଯେ ଏଠାରେ କିଏ ଠିକ୍ କହୁଛି? ଦେଖିବାକୁ ଗଲେ ଏଠାରେ ସମସ୍ତେ ଠିକ୍ କହୁଛନ୍ତି, କିନ୍ତୁ ଗୋଟେ ପରମ୍ପରାଗତ ଭାବରେ ରହିଆସିଛି ଆଗରୁ ଯେଉଁ ପରମ୍ପରା, ତାହା ଏବେ ହେଇଛି। ପରମ୍ପରାଟି ସେତେବେଳେ ଆରମ୍ଭ ହୋଇଥିଲା ଗୋଟାଏ କାର୍ଯ୍ୟକୁ ସମାଧାନ କରିବା ପାଇଁ, କିନ୍ତୁ ସେହି ପରମ୍ପରାଟି ଆଜି ପର୍ଯ୍ୟନ୍ତ ଲାଗୁ ହେଇ ରହିଛି। ସେହି ସମସ୍ୟାଟି ସମାଧାନ ହେଇସାରିଲାନି ସେହି ସମସ୍ୟାର, କିନ୍ତୁ ସେଇ ଯେଉଁ ପରମ୍ପରାଟି ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି। ସେହି ଯେଉଁ 6 ଜଣ ଅନ୍ଧ ସାଙ୍ଗ ଥିଲେ, ସେମାନେ ଆସି ତାର ଆଉ ଜଣେ ସାଙ୍ଗକୁ କହିଲେ, ଯିଏ ଯାହା କଥା କହିଲା, ହାତୀ ଏପରି ଭାବରେ ଦେଖିବା ପାଇଁ, ହାତୀ ସେପରି ଭାବରେ, ହାତୀ ସେପରି ଭାବରେ। ଏପଟେ ଯେଉଁ ସେମାନଙ୍କ ସାଙ୍ଗ ଥିଲା, ସେ ସେମାନଙ୍କୁ କଥାକୁ ଶୁଣିଲା, କହିଲା ସେମାନେ ତ ଯାଇଛନ୍ତି, ସ୍ପର୍ଶ କରିଛନ୍ତି, ସେମାନେ ମିଥ୍ୟା କହିବେ ନାହିଁ। ତ ହାତୀ ଗୋଟାଏ ଏପରି ପ୍ରାଣୀ ଯିଏକି ପ୍ରତି ମୁହୂର୍ତ୍ତରେ ନିଜର ରୂପ ବଦଳାଇଥାଏ। ଯେତେବେଳେ ଏହି କଥାଟି ସେ ତାର ଅନ୍ୟ ସାଙ୍ଗକୁ କହିଲା, ତା ସାଙ୍ଗ ମଧ୍ୟ କହିଲା, ଆରେ ହୁଏତ ତୋର ବୁଝିବାରେ କିଛି ଅସୁବିଧା ହେଇଯାଇଥିବ, ତୁ ନିଜର ବିବେକଟି ଏଠାରେ କହ, କେଉଁ ପ୍ରାଣୀ କେବେ ଏମିତି ଥାଏ କି ଯିଏକି ପ୍ରତି ମୁହୂର୍ତ୍ତରେ ନିଜର ରୂପ ବଦଳାଇବ? ହୁଏତ ସେମାନେ ମିଥ୍ୟା କହିପାରୁଥାନ୍ତି, ନହେଲେ ତୋର ବୁଝିବାଟା ଭୁଲ ହେଇଥାଏ। ଏ କହିଲା, କାହିଁକି ସେମାନେ ମିଥ୍ୟା କହିବେ? ସେମାନେ ମୋତେ କେବେ ହେଲେ ମିଥ୍ୟା ବଚନ କହିନଥାନ୍ତି, ଆଉ ମୋର ବୁଝିବାରେ ମଧ୍ୟ କୌଣସି ତ୍ରୁଟି ନାହିଁ। ତ ଏଠାରେ ଭଗବାନଙ୍କୁ ନେଇ କିଛି ଏହିପରି ଭାବରେ ଅବିଶ୍ୱାସ କଥାବାର୍ତ୍ତାଟିଏ ବହୁ ଦିନରୁ ଚାଲି ଆସିଛି। ଭଗବାନ ଜଣେ, ଆମ୍ଭମାନଙ୍କର ବିଶ୍ୱାସ କରିବା କ୍ଷମତାକୁ ନେଇ ଆମ୍ଭେ ତାଙ୍କୁ ପୂଜାର୍ଚ୍ଚନା କରିଥାଉ। ଆମ୍ଭେ ଭଗବାନଙ୍କୁ ଯେପରି ଭାବରେ ଅନୁଭବ କରିବା, ଭଗବାନ ପ୍ରକୃତରେ ସେହିପରି ଭାବରେ। ଭଗବାନ ବାସ କରନ୍ତି ଏ ସଂସାରରେ। ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଉଚିତ, କିନ୍ତୁ ଅନ୍ଧ ପରି ବିଶ୍ୱାସ କରିବା ତା ମଧ୍ୟ ଉଚିତ ନୁହେଁ। କର୍ମ କରିବା ଉଚିତ। ଯଦି ସେଇ ଯେଉଁ ଲୋକଟିଏ କାହାଣୀଟିରେ ଆପଣମାନଙ୍କୁ ମୁଁ କହିଥିଲି, ସେ ଲୋକଟି ଯଦି ତା ପିଲାର ଆରୋଗ୍ୟ ପାଇଁ ଡାକ୍ତରଙ୍କ ପାଖକୁ ଯାଇଥାନ୍ତା, ଭଗବାନଙ୍କ ଉପରେ ବିଶ୍ୱାସ ରଖି ଡାକ୍ତରଙ୍କ ସହିତ ପରାମର୍ଶ କରିଥାନ୍ତା, ତା ପିଲାଟିକୁ ଔଷଧ ଦେଇଥାନ୍ତା, ତା ପିଲାଟିର ଠିକ୍ ଭାବରେ ଯତ୍ନ ନେଇଥାନ୍ତା ଯେତେବେଳେ ସେ ରୋଗାକ୍ରାନ୍ତ ହେଇଥିଲା, ସେତେବେଳେ ହୁଏତ ତା ପିଲାଟି ବଞ୍ଚି ଯାଇଥାନ୍ତା। ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଭଲ କଥା, କିନ୍ତୁ ନିଜେ କର୍ମ ବି କରିବା ଉଚିତ, କାରଣ କର୍ମ ହିଁ ଭଗବାନ। ତୁମେ ଯେପରି ଭାବରେ କର୍ମ କରିବ, ସେହିପରି ଭାବରେ ଫଳ ମିଳିବ। ସଂସାରରେ ସବୁବେଳେ ଭଲ କର୍ମ କରିବା ପାଇଁ ଚେଷ୍ଟା କର, କାରଣ ଭଗବାନ ସବୁବେଳେ ସେଇମାନଙ୍କ ସହିତ ଥାଆନ୍ତି ଯେଉଁମାନେ ଅନ୍ୟର ମଙ୍ଗଳ ଚିନ୍ତା କରନ୍ତି, ଅନ୍ୟର ଭଲ ଚିନ୍ତା କରନ୍ତି। ଭଲ କାର୍ଯ୍ୟ କର, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଭଗବାନ ନିଶ୍ଚିତ ରୂପରେ ଯେକୌଣସି ମୁହୂର୍ତ୍ତରେ କିଛି ନା କିଛି ରୂପରେ ଆସି ତୁମକୁ ସାହାଯ୍ୟ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏହାକୁ ଗୋଟେ ଲାଇକ୍ଟିଏ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାରଟିଏ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବିଦାୟ ଦିଅନ୍ତୁ, ଦେଖା ହେବ ଅନ୍ୟ ଏକ କାହାଣୀଟିଏ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।